ମୌଳିକ ନା ଯୌଗିକ? ଏ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା କି କେଉଁ ସଂଖ୍ୟାଟି ଯୌଗିକ ଏବଂ କେଉଁ ସଂଖ୍ୟାଟି ମୌଳିକ। ଏବେ ମୌଳିକ କ'ଣ ଏବଂ ଯୌଗିକ କ'ଣ, ପ୍ରଥମେ ସେଇଟା ଜାଣିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଦୁଇରୁ ଅଧିକା ନଥିବ କିମ୍ବା ଦୁଇରୁ କମ୍ ନଥିବ, ସେ ସଂଖ୍ୟାକୁ କ'ଣ କୁହାହୁଏ? ମୌଳିକ ସଂଖ୍ୟା କୁହାଯାଏ। ସେମିତି ଯୌଗିକ ସଂଖ୍ୟା ପାଇଁ ତାର କେତେଟା ଗୁଣନୀୟକ ଥିବା ଦରକାର? ଦୁଇରୁ ଅଧିକା ଗୁଣନୀୟକ ଥିବା ଦରକାର। ଏବେ ଦେଖ, ପ୍ରଥମ ସଂଖ୍ୟା ଅଛି କ'ଣ? 24। ତେଣୁ 24ର ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, ଦେଖ 24ର ପ୍ରଥମ ଗୁଣନୀୟକ ହେବ 1, କାରଣ ଆମେ ଜାଣିଛେ 1ରେ 24 ଗୁଣିଲେ 24, ତେଣୁ ଆମେ 2ଟା ପାଇଗଲେ। ଏବେ 24 2 ଦ୍ୱାରା ବିଭାଜ୍ୟ ନା ନାହିଁ? ଦେଖ ଏକକ ସ୍ଥାନରେ କେତେ ଅଛି? 4, ଯୁଗ୍ମ ସଂଖ୍ୟା ଅଛି, ତେଣୁ 24 2 ଦ୍ୱାରା ବିଭାଜ୍ୟ ଏବଂ 2ରେ ହରିଲେ କେତେ ହେବ? 2 କେ 2 0 ଏବଂ 4 ଆସିଲା, 2 ଦୁନେ 4 0। ତେଣୁ ଆମେ ପାଇଲେ କେତେ? 2ରେ 12 ଗୁଣିଲେ 24। ତେଣୁ 2 ବି ହେବ ଗୋଟେ ଗୁଣନୀୟକ ଏବଂ 12 ବି ଗୋଟେ ଗୁଣନୀୟକ ହେବ। ଏବେ ଏଠି ଆମେ 24ର କେତୋଟି ଗୁଣନୀୟକ ପାଇଲେଣି? 4ଟି ଗୁଣନୀୟକ ପାଇସାରିଲେଣି। ଆହୁରି ବି ଗୁଣନୀୟକ ଅଛି, 3 ହେବ, 4 ହେବ, 6 ହେବ। କିନ୍ତୁ ଦେଖ, ଆମେ ଜାଣିଛେ ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟି ଗୁଣନୀୟକ ଥିବ, ଯୌଗିକ ସଂଖ୍ୟା ହେଉଛି ଯାହାର ଦୁଇରୁ ଅଧିକା ଗୁଣନୀୟକ ଥିବ। ଆମେ ଏଠି ପାଇଲେଣି କେତେଟା? 4ଟା। ତେଣୁ 24ଟା କ'ଣ ହେବ? 24ଟା ହେବ ଯୌଗିକ ସଂଖ୍ୟା। ସେମିତି ତାପରେ ଦେଖିବା ଆମେ ଦୁଇଟା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା। ଦେଖ, 2ର ଆମେ ଯଦି ଗୁଣନୀୟକ ପାଇବା କେତେ ହେବ? 1ରେ 2 ଗୁଣିଲେ 2, ତେଣୁ ଆମେ ପାଇବା 1 ଏବଂ 2। 2ର ଆଉ କିଛି ଗୁଣନୀୟକ ଆମେ ପାଇପାରିବା କି? 2କୁ ଆମେ 3ରେ ତ ହରିପାରିବା ନାହିଁ, 2କୁ 4ରେ ହରିପାରିବା ନାହିଁ। ତେଣୁ ଆମେ 2କୁ ତାଠୁ ସାନ ସଂଖ୍ୟାରେ ହରିବା। ସାନ ସଂଖ୍ୟା କ'ଣ ରହିଲା? ଗୋଟେ ହେଲା 1, ଗୋଟେ ହେଲା 2, ଏବଂ ଦୁଇଟି ଯାକ ଆମେ ପାଇଯାଇଛେ। ତେଣୁ 2 ମୌଳିକ ସଂଖ୍ୟା ହେବ ନା ଯୌଗିକ ସଂଖ୍ୟା ହେବ? ମୌଳିକ ସଂଖ୍ୟା ହେବ, କାରଣ ତାର ଦୁଇଟି ଗୁଣନୀୟକ ବାହାରିଲା। ଦୁଇରୁ ଅଧିକା ଗୁଣନୀୟକ ବାହାରିଥିଲେ ସେଟା ଯୌଗିକ ସଂଖ୍ୟା ହେଇଥାନ୍ତା। ତେଣୁ ଏଇଟା ହେବ ମୌଳିକ ସଂଖ୍ୟା। ଏବଂ ତୁମେ ଯଦି ଭଲରେ ଦେଖିବ, 2 ହେଉଛି ଏକମାତ୍ର ସଂଖ୍ୟା ଯେଉଁ ଗୋଟେ କ'ଣ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। ବାକି ସବୁଯାକ ମୌଳିକ ସଂଖ୍ୟା କ'ଣ ହେବେ? ଅଯୁଗ୍ମ ସଂଖ୍ୟା ହେବେ। ତାପରେ ଆମେ ଦେଖିବା 17। 1ଟାକୁ ଆମେ ଶେଷରେ ଦେଖିବା। ଦେଖ, 17ର ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, 17 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। 3 ଦ୍ୱାରା ବି ବିଭାଜ୍ୟ ନୁହେଁ। 1ରେ 7 ମିଶାଇଲେ କେତେ ହେଉଛି? 8 ହେଉଛି, ଏବଂ 8କୁ ଆମେ 3ରେ ହରିପାରିବାନି। 3 ଦୁନେ 6 ହେବ। ଆମେ ଏଠି ଭାଗଶେଷ ପାଉଛେ 2, ତେଣୁ ଏଇଟା ହରି ହେବନି। ତେଣୁ 8 3 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି 4ରେ ବି ହରି ହେବନି, କାରଣ 4 ଚଉ 16, 4 ପଞ୍ଚା 20, 17 ଆସୁନାହିଁ। ସେମିତି 5ରେ ବି ହରି ହେବନି। ତେଣୁ 17 ଗୋଟେ କ'ଣ ହେବ? ମୌଳିକ ସଂଖ୍ୟା ହେବ। ତେଣୁ 17ର ପ୍ରଥମ ଗୁଣନୀୟକ ହେବ 1 ଏବଂ ଶେଷ ଗୁଣନୀୟକ ହେବ 17, ସେଇ ନିଜେ ସେଇ ସଂଖ୍ୟା। ତେଣୁ ଆମେ ଏଠି କେତୋଟି ଗୁଣନୀୟକ ପାଇଲେ? 2ଟି। ତେଣୁ ଏଇଟା କ'ଣ ହେବ? ମୌଳିକ ସଂଖ୍ୟା ହେବ। ଏଇଟା ହେବ ମୌଳିକ ସଂଖ୍ୟା। ଏବେ ଆମେ 1 ଦେଖିବା। 1ର ଗୁଣନୀୟକ କ'ଣ ହେବ କହିପାରିବ? 1ର ଗୋଟିଏ ହିଁ ଗୁଣନୀୟକ ହେବ, ଯେଉଁଟାକି ହେବ କେତେ? 1, ସେଇ ନିଜେ ସଂଖ୍ୟା। କିନ୍ତୁ ଆମେ ଜାଣିଛେ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଯୌଗିକ ସଂଖ୍ୟାର ଦୁଇଟିରୁ ଅଧିକା ଗୁଣନୀୟକ ଥିବ। କିନ୍ତୁ 1ର ତ ଗୋଟିଏ ଗୁଣନୀୟକ ଆସିଲା। ତେଣୁ 1ଟା ମୌଳିକ ହେବ ନା ଯୌଗିକ ହେବ? 1ଟା ମୌଳିକ ହେବନି କିମ୍ବା ଯୌଗିକ ବି ହେବନି। ୟାକୁ କୁହାହୁଏ ସ୍ୱତନ୍ତ୍ର ସଂଖ୍ୟା। 1ଟା ମୌଳିକ ହେବନି କିମ୍ବା ଯୌଗିକ ବି ହେବନି।